ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ବ୍ୟାଟେରୀ ଇନଭର୍ଟର। ଠିକ୍ ଅଛି, କ'ଣ? ବ୍ୟାଟେରୀ ଇନଭର୍ଟର ଡିଜାଇନ୍ କାଲକୁଲେସନ୍। ଠିକ୍ ଅଛି, ତାମାନେ ଆମେ ଏଇ ଯେଉଁ ସେକ୍ସନ୍ ରହିଲା, ଏ ସେକ୍ସନରେ ଆମେ ଜାଣିବା ବ୍ୟାଟେରୀ ବିଷୟରେ ଜାଣିବା, ଇନଭର୍ଟର ବିଷୟରେ ଜାଣିବା, ଆଉ ଘରମାନଙ୍କର ହଉ କିମ୍ବା ପ୍ଲାଣ୍ଟ ମାନଙ୍କର ହଉ, ବ୍ୟାଟେରୀ ଆଉ ଇନଭର୍ଟର କେମିତି କାଲକୁଲେସନ୍ କରିକି ଆମେ ଠିକ୍ ଜିନିଷଟା ବସେଇ ପାରିବା। ଠିକ୍ ଅଛି, ଯେମିତି ଧର କାହାକୁ 8 ଘଣ୍ଟା ବ୍ୟାକଅପ୍ ଦରକାର, ଆଉ ତାର ଘରେ କେମିତିକା ଇନଭର୍ଟର ବସେଇ ପାରିବା, କିମ୍ବା ସେ ଯେଉଁ ଇନଭର୍ଟର ବସେଇବା ତାର ଇନଭର୍ଟରଟା କେଉଁ ଡିଜାଇନର ରହିବ, ବ୍ୟାଟେରୀଟା କେତେ କେମିତି ଡିଜାଇନ ହେବ। ଠିକ୍ ଅଛି, ଆର ବିଷୟରେ ଜାଣିବା। ତ ପ୍ରଥମେ ଆମେ ବ୍ୟାଟେରୀ ବିଷୟରେ ଜାଣିବା, ଦ୍ୱିତୀୟରେ ଇନଭର୍ଟର, ଆଉ ତୃତୀୟରେ ହେଉଛି ଡିଜାଇନ। ପୁରା ଚାରିଟା ଭିଡ଼ିଓ ଆସିବ, ହେଲା। ଯେଉଁମାନେ ଖାତାରେ ନୋଟ୍ କରିକି ବି ରଖ। ଠିକ୍ ଅଛି, କଣ୍ଟିନ୍ୟୁ ଭିଡ଼ିଓ ତାପରକୁ ତାପରେ ଦେଖି ଚାଲ, ନୋଟ୍ କରିକି ଖାତାରେ ରଖ। ପ୍ରଥମ ଭିଡ଼ିଓ ଆଜି ବ୍ୟାଟେରୀ ବିଷୟରେ, ତାପରେ ବ୍ୟାଟେରୀର କାଲକୁଲେସନ୍ ବିଷୟରେ ବୁଝିବା, ତାପରେ ଇନଭର୍ଟର କେମିତି କାମ କରେ, କ'ଣ କରେ, ଇନଭର୍ଟର ବିଷୟରେ ଜାଣିବା, ଆଉ ତାପରେ ଆମେ ପୁରା ସମ୍ପୂର୍ଣ୍ଣ ଘର ପାଇଁ ଡିଜାଇନ। ଠିକ୍ ଅଛି, ଓକେ, ଚାଲ ଷ୍ଟାର୍ଟ କରିବା ବ୍ୟାଟେରୀ। ଠିକ୍ ଅଛି, What is battery? ତମେମାନେ ଜାଣିଥିବ, ଘରମାନଙ୍କରେ ସବୁ ଏଇଭଳିଆ ବ୍ୟାଟେରୀ ବସେ, ଟ୍ରକ୍ ମାନଙ୍କରେ ସବୁ ଏଭଳିଆ ବ୍ୟାଟେରୀ ଥିବ, ଯେଉଁମାନେ ପ୍ଲାଣ୍ଟରେ କାମ କରୁଥିବ ସେଠି ସବୁ ବଡ଼ ବଡ଼ ବ୍ୟାଟେରୀ ବସିଥିବ, ବ୍ୟାଙ୍କ ପୁରା ଏକଦମ 80ଟା, 100, 120 ପୁରା ବ୍ୟାଟେରୀ ବ୍ୟାଙ୍କ ବସିଥିବ। ଠିକ୍ ଅଛି, ତ ସେଇ ଯେଉଁ ବ୍ୟାଟେରୀ, ଯେତେବେଳେ ତୁମକୁ କ୍ୱେଶ୍ଚନ୍ ଆସିବ ବ୍ୟାଟେରୀ କ'ଣ, ବା କେଉଁଠି ଇଣ୍ଟରଭ୍ୟୁରେ ପଚରା ହେବ ବ୍ୟାଟେରୀକୁ ଡିଫାଇନ୍ କର, ଠିକ୍ ଅଛି, ତମେ ମାନେ କହିବ କ'ଣ? ଠିକ୍ ଅଛି, ଓକେ। ତ ଯେଝା ମତରେ ଯେଝା, ତମେ ଆଜି ଯାହା ବୁଝିବ ସେଇଟାକୁ କହିବ। କିନ୍ତୁ ମୋ ମତରେ ବ୍ୟାଟେରୀ କ'ଣ ନା, a battery is a device that storage chemical energy and convert it to electrical energy. Battery ହେଉଛି ଗୋଟେ ଡିଭାଇସ୍, ହେଲା, ସିଏ କେମିକାଲ ଏନର୍ଜି ଷ୍ଟୋରେଜ୍ କରିବ, ଇଲେକ୍ଟ୍ରିକାଲ ଏନର୍ଜି କି କ'ଣ କନଭର୍ଟ କରିବ। ତା ମାନେ ସେ କେମିକାଲ ଏନର୍ଜି ଷ୍ଟୋରେଜ୍, ତା ଭିତରେ ଆମେ କେମିକାଲ ପୁରଉଛନ୍ତି, ଲିକ୍ୱିଡ଼, ହେଲା କି? ତ ସେ ଲିକ୍ୱିଡ଼ଟା ହିଁ କେମିକାଲ। ଅବଶ୍ୟ ଆମେ ପରେ ତାକୁ ଚାର୍ଜ କରୁଛନ୍ତି, ପରେ ଆମକୁ ଚାର୍ଜ କରୁଛନ୍ତି, କିନ୍ତୁ ଆମେ ତା ଦେହରେ କେମିକାଲ ଏନର୍ଜି ହିଁ ପୁରଉଛନ୍ତି। ସେ ଯେଉଁ ଏନର୍ଜିଟା ଚାଲିବ, ସେଇଠି ମାନେ ଯେଉଁ ଜିନିଷଟା ଦରକାର ତାକୁ, ସେଇଟା ହେଉଛି କେମିକାଲଟା। ଓକେ, ଠିକ୍ ଅଛି। ତ କେମିକାଲ ଏନର୍ଜି, କିନ୍ତୁ ସିଏ କନଭର୍ଟ କରୁଛି electrical energy. The chemical reaction in a battery involve the flow of electrons from one material, ମାନେ one material, ଠିକ୍ ଅଛି, to another through any external circuit. ଠିକ୍ ଅଛି, ମାନେ ସିଏ କହୁଛି କି ବ୍ୟାଟେରୀ ହେଉଛି ଗୋଟେ, ହେଲା କି, କେମିକାଲ ଏନର୍ଜି କ'ଣ ଷ୍ଟୋର କରେ ବା chemical energy store in chemical energy and convert it electrical energy. ସେ କନଭର୍ଟ ଇଲେକ୍ଟ୍ରିକାଲ ଏନର୍ଜି କି କରୁଛି। ତାପରେ ସିଏ କ'ଣ କହୁଛି ନା, ଦ କେମିକାଲ ରିଆକ୍ସନ୍, ତା ଭିତରେ କେମିକାଲ ରିଆକ୍ସନ୍ ହୁଏ। ସେ ଯେଉଁ ମାନେ ଆମେ କେମିକାଲ ପୁରାନ୍ତି ଆଉ ତାକୁ ଚାର୍ଜ କରନ୍ତି, ସେ କେମିକାଲ ରିଆକ୍ସନ୍ ହୁଏ। Battery involve to the flow of electrons, ସେ ଇଲେକ୍ଟ୍ରୋନ୍ସକୁ ଫ୍ଲୋ କରାଏ, କେମିକାଲ ରିଆକ୍ସନ୍ କରିକି ସେ ଇଲେକ୍ଟ୍ରୋନ୍ସକୁ ଫ୍ଲୋ କରାଏ from one metal. One metal ମାନେ ତା ଭିତରେ କ'ଣ ଇଲେକ୍ଟ୍ରୋ ରଡ଼୍ ଥାଏ, ଠିକ୍ ଅଛି, ତା ଭିତରେ ଇଲେକ୍ଟ୍ରୋ ରଡ଼୍ ଥାଏ, ପଜିଟିଭ୍ ଆଉ ନେଗେଟିଭ୍, ଠିକ୍ ଅଛି। Electro rod to another through the external circuit. ତାମାନେ ଆର ଯେଉଁ ଇଲେକ୍ଟ୍ରୋ ରଡ଼୍, ଏଇଠି ଯେଉଁ ଲାଗିଛି ଇଲେକ୍ଟ୍ରୋ ରଡ଼୍, ଠିକ୍ ଅଛି, ଏଇଠି ଯେଉଁ ଲାଗିଛି ଇଲେକ୍ଟ୍ରୋ ରଡ଼୍ ଆଉ ଏଠି ଗୋଟେ ଲାଗିଛି ଇଲେକ୍ଟ୍ରୋ ରଡ଼୍, ଇଏ ହେଉଛି ପଜିଟିଭ୍ ଆଉ ଇଏ ହେଉଛି ନେଗେଟିଭ୍। ଏଠି ବି ସେଇଭଳିଆ ଆର ଏଇଠି ଗୋଟେ ଲାଗିଛି ଇଲେକ୍ଟ୍ରୋ ରଡ଼୍ ଆଉ ଏଠି ଗୋଟେ ଲାଗିଛି ଇଲେକ୍ଟ୍ରୋ ରଡ଼୍, ଇଏ ବି ସୁଦ୍ଧା ସେଇଭଳିଆ ପଜିଟିଭ୍ ଆଉ ନେଗେଟିଭ୍। ଠିକ୍ ଅଛି, ତ ଏଇ ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ରହିଲା ଇଲେକ୍ଟ୍ରୋ ରଡ଼୍, ସେ କେମିକାଲ ରିଆକ୍ସନ୍ କରିକି ଇଲେକ୍ଟ୍ରୋନ୍ସ ସୃଷ୍ଟି କରେ, ସେଇ ଇଲେକ୍ଟ୍ରୋନ୍ସକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରେ। ବା ସେ ଇଏ ଯେଉଁ କହିଲା electro rod through the external circuit, ତାମାନେ ଆଉ ତା ସହିତ ଯେଉଁ ସାର୍କିଟ୍ଟା, ହେଲା କି, ମାନେ ଲାଗିଥିବ, ଯେଉଁ ତାର ନେଇକି ଯେଉଁ ସାର୍କିଟ୍ରେ ଆମେ ଲଗେଇଥିବା, ସେଇ ସାର୍କିଟ୍କି ସିଏ କରେଣ୍ଟ ପ୍ରୋଭାଇଡ଼ କରିବ ବା ଇଲେକ୍ଟ୍ରୋନ୍ସ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ତ ଏଇଟା ହେଉଛି ତାର ଡେଫିନେସନ୍। ତମେମାନେ ଡେଫିନେସନ୍ ବାଗେଇକି କହିବ କିମ୍ବା ତମେ ଏଇଟାକୁ କହିଦେଲେ ବି ଚଳିବ। ଠିକ୍ ଅଛି, ମୁଁ ଏଇଟା ଲିଭେଇ ଦେଉଛି, ତମେମାନେ ଲେଖିଦିଅ ଥରେ। ଠିକ୍ ଅଛି, ଓକେ, ତମେମାନେ ଲେଖିଦିଅ ଭିଡ଼ିଓ ପଜ୍ କରିକି। ଓକେ, ଏଇଟାକୁ ଲେଖିଦିଅ। ଠିକ୍ ଅଛି, ଲେଖା ସରିଲା। ଓକେ, ତାପରେ ଆଗକୁ ଯିବା।
ଇଏ ତ ହେଲା ବ୍ୟାଟେରୀର ଡେଫିନେସନ୍। ତାପରେ ବ୍ୟାଟେରୀ ଟାଇପ୍, ଠିକ୍ ଅଛି। ଏଠି କ'ଣ କହୁଛି ସିଏ ନା ବ୍ୟାଟେରୀ ଟାଇପ୍। ଓକେ, ଠିକ୍ ଅଛି। ବ୍ୟାଟେରୀ କେତେ ପ୍ରକାରର? ଯଦି ତୁମକୁ କେଉଁଠି କ୍ୱେଶ୍ଚେନ୍ ଆସିବ ବ୍ୟାଟେରୀ କେତେ ପ୍ରକାରର, ତାହେଲେ ତୁମେ ଆନ୍ସର୍ କ'ଣ ଦେବ? Battery are two types, ଦୁଇ ପ୍ରକାର ବ୍ୟାଟେରୀ। ଗୋଟେ ହେଉଛି କ'ଣ ନା ପ୍ରାଇମେରୀ ବ୍ୟାଟେରୀ, ଗୋଟେ ହେଉଛି ସେକେଣ୍ଡାରୀ ବ୍ୟାଟେରୀ। ଓକେ, ଠିକ୍ ଅଛି, ନୋଟ୍ କରିକି ରଖ। ବ୍ୟାଟେରୀ ହେଉଛି ଦୁଇ ପ୍ରକାରର, ଗୋଟେ ପ୍ରାଇମେରୀ ବ୍ୟାଟେରୀ, ଗୋଟେ ସେକେଣ୍ଡାରୀ ବ୍ୟାଟେରୀ। ଓକେ, ବୁଝିହେଲା? Primary battery, secondary battery, primary battery, secondary battery, primary battery, secondary battery. ଠିକ୍ ଅଛି, ବୁଝିହେଲା? ଦୁଇ ପ୍ରକାରର ବ୍ୟାଟେରୀ। ବ୍ୟାଟେରୀ ହେଉଛି ପ୍ରାଇମେରୀ ଆଉ ସେକେଣ୍ଡାରୀ। ତାମାନେ ପ୍ରାଇମେରୀ ବ୍ୟାଟେରୀ କ'ଣ ନା ଯେଉଁ ବ୍ୟାଟେରୀକୁ ଆମେ ଥରେ ମାତ୍ର ବ୍ୟବହାର କରିବା, ତାପରେ ଆଉ ବ୍ୟବହାର କରିବା ଯୋଗ୍ୟ ସିଏ ରୁହେ ନାହିଁ, ସେ ବ୍ୟାଟେରୀକୁ ପ୍ରାଇମେରୀ ବ୍ୟାଟେରୀ କୁହାଯାଏ। ଏକ୍ଜାମ୍ପଲ୍ ହିସାବରେ ଟିଭିର ବ୍ୟାଟେରୀ, ଠିକ୍ ଅଛି। ଆମେ ଯେଉଁ ଟର୍ଚ୍ଚ ୟୁଜ୍ କରୁଛନ୍ତି, ଟର୍ଚ୍ଚ ବ୍ୟାଟେରୀ, ଟିଭି ରିମୋଟ୍ରେ ଯେଉଁ ୟୁଜ୍ କରାଯାଉଛି ବ୍ୟାଟେରୀ, ସେ ବ୍ୟାଟେରୀ। ତାପରେ ଆମର ରହିଲା କ'ଣ? ବିନା ଚାର୍ଜେଜେବୁଲ୍ ବ୍ୟାଟେରୀ। ଯେଉଁ ବ୍ୟାଟେରୀ ଚାର୍ଜ ହେଇପାରିବନି, ଥରିଏ ମାତ୍ର ୟୁଜ୍, ତାପରେ ଫୋପାଡ଼ି ଦେବା, ତ ସେ ବ୍ୟାଟେରୀକୁ କୁହାଯାଏ primary battery. Okay, secondary battery କାହାକୁ କୁହାଯାଏ ନା ଯେଉଁ ବ୍ୟାଟେରୀକୁ ଏକରୁ ଅଧିକ ବାର ୟୁଜ୍ କରିହେବ, ବୁଝିପାରିଲେ? ଏକରୁ ଅଧିକ ବାର ୟୁଜ୍ କରିହେବ, ସେ ବ୍ୟାଟେରୀକୁ ସେକେଣ୍ଡାରୀ ବ୍ୟାଟେରୀ କୁହାଯାଏ। ଠିକ୍ ଅଛି, ବୁଝିହେଲା? ସେ ବ୍ୟାଟେରୀକୁ ସେକେଣ୍ଡାରୀ ବ୍ୟାଟେରୀ କୁହାଯାଏ। ପ୍ରାଇମେରୀ ବ୍ୟାଟେରୀ ଯାହାକୁ ଥରିଏ ମାତ୍ର ବ୍ୟବହାର କରିହେବ, ସେକେଣ୍ଡାରୀ ବ୍ୟାଟେରୀ ଯାହାକୁ ଏକରୁ ଅଧିକ ବାର ବ୍ୟବହାର କରିବ। ଯେମିତି ତୁମ ମୋବାଇଲରେ ଯେଉଁ ବ୍ୟାଟେରୀ ପଡ଼ୁଛି, ତାକୁ ସେ ହେଉଛି ସେକେଣ୍ଡାରୀ ବ୍ୟାଟେରୀ। କାହିଁକି ନା ଥରେ ଚାର୍ଜ କଲେ, ତାପରେ ଫେର ତାକୁ ଚାର୍ଜଟାକୁ ଖର୍ଚ୍ଚ କଲେ, ଫେର ଆଉ ସରିଗଲା, ଫେର ଆଉ ଥରେ ଚାର୍ଜ କଲେ, ଫେର ୟୁଜ୍ କଲେ, ଫେର ଆଉ ଥରେ ଚାର୍ଜ କଲେ, ଏମିତି ଥରକ ପରେ ଥରକ ପରେ ଗୋଟେ ଗୋଟେ ଏମିତି ଚାର୍ଜ କରି ଚାଲିଲେ, ୟୁଜ୍ କରି ଚାଲିଲେ। ଟ୍ରକ୍ ମାନଙ୍କରେ ଯେଉଁ ବ୍ୟାଟେରୀ ୟୁଜ୍ ହୁଏ, ଘର ଇନଭର୍ଟର ମାନଙ୍କରେ ଯେଉଁ ବ୍ୟାଟେରୀ ୟୁଜ୍ ହୁଏ, ସବୁ ସେଗୁଡ଼ାକ ସବୁ ଯାକ ଆସୁଛି କେଉଁଠି ନା ସେକେଣ୍ଡାରୀ ବ୍ୟାଟେରୀରେ ଆସୁଛି। ଠିକ୍ ଅଛି, ତ ମନେ ରଖ, ଯେଉଁମାନେ କହିବ କ'ଣ ବ୍ୟାଟେରୀ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ପ୍ରାଇମେରୀ ବ୍ୟାଟେରୀ କାହାକୁ କୁହାଯାଏ ନା ଯେଉଁ ବ୍ୟାଟେରୀ ଥରିଏ ମାତ୍ର ବ୍ୟବହାର କରିହେବ, ତାକୁ କୁହାଯାଏ ପ୍ରାଇମେରୀ ବ୍ୟାଟେରୀ। ଆଉ ଯେଉଁ ବ୍ୟାଟେରୀ ଏକରୁ ଅଧିକ ବାର ୟୁଜ୍ କରିହେବ ଚାର୍ଜ କରିକି, ସିଏ ହେଉଛି ସେକେଣ୍ଡାରୀ ବ୍ୟାଟେରୀରେ ଆସେ। ଜାଣିପାରିଲ ଦୁଇଟା କାଟାଗୋରୀ? ଓକେ, କିନ୍ତୁ ଇଏ ବି ଅଛି, ୟାର ବି ପ୍ରାଇମେରୀ ବ୍ୟାଟେରୀ ବି ଦୁଇ ପ୍ରକାର ଚାରି ପ୍ରକାର ଅଛି, ସେକେଣ୍ଡାରୀ ବ୍ୟାଟେରୀ ବି ଅଛି। ଠିକ୍ ଅଛି, ତ ଏଠି ଆସିବା ବ୍ୟାଟେରୀ ଟାଇପ୍। ତ ପ୍ରାଇମେରୀ ବ୍ୟାଟେରୀ, ଓକେ, ଠିକ୍ ଅଛି। ପ୍ରାଇମେରୀ ବ୍ୟାଟେରୀ ହେଉଛି କ'ଣ ନା ତିନି ପ୍ରକାର, ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ଡ୍ରାଏ ସେଲ୍ ବ୍ୟାଟେରୀ, ଗୋଟେ ବଟମ୍ ସେଲ୍ ବା ମର୍କୁରୀ ବ୍ୟାଟେରୀ। ଠିକ୍ ଅଛି, ଆମେ ବଟମ୍ ସେଲ୍ ବା ମର୍କୁରୀ ସେଲ୍ ବ୍ୟାଟେରୀ କହିଥାନ୍ତି। ଓକେ, ଠିକ୍ ଅଛି, ମନେ ରଖିଦିଅ, ଖାତାରେ ନୋଟ୍ କରିକି ରଖ। କୌଣସି ୟୁଟ୍ୟୁବରେ ପାଇବା ଖୁବ୍ କମ୍ ହେଲା, ପାଇବା ଖୁବ୍ କମ୍। ୟୁଟ୍ୟୁବ୍ ଚ୍ୟାନେଲରେ ତମେ ବି ସର୍ଚ୍ଚ କଲେ ଖୁବ୍ କମ୍ ପାଇବ। ଓକେ, ଏତେ ଗୁଡ଼ିଏ ନାଁ ବି ତମେ ପାଇବନି, ଭିଡ଼ିଓ ନଥିବ ବୋଧେ ସାୟଦ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ତ ଲେଖିଦିଅ ହେଲା, ପ୍ରାଇମେରୀ ବ୍ୟାଟେରୀ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଡ୍ରାଏ ସେଲ୍ ବ୍ୟାଟେରୀ ଆଉ ଗୋଟେ ବଟମ୍ ସେଲ୍ ବ୍ୟାଟେରୀ ବା ମର୍କୁରୀ ସେଲ୍ ବ୍ୟାଟେରୀ। ଓକେ, ଠିକ୍ ଅଛି। ଡ୍ରାଏ ପ୍ରାଇମ ଯେଉଁ ପ୍ରାଇମେରୀ ବ୍ୟାଟେରୀ ଦୁଇ ପ୍ରକାର, ଗୋଟେ ହେଉଛି ଡ୍ରାଏ ସେଲ୍, ଗୋଟେ ବଟମ୍ ବା ମର୍କୁରୀ ସେଲ୍ ବ୍ୟାଟେରୀ। ଓକେ, ଠିକ୍ ଅଛି। ତାପରେ ଆସିଲା କ'ଣ? Secondary battery. Secondary battery, okay, ଠିକ୍ ଅଛି। ତାପରେ ସେକେଣ୍ଡାରୀ, ତ ସେକେଣ୍ଡାରୀରେ କ'ଣ କ'ଣ ଆସୁଛି? ପ୍ରଥମେ ଆସୁଛି ଆଲୁମିନିୟମ ଆୟନ ବ୍ୟାଟେରୀ। ଗୋଟେ ମନେ ରଖ, ଗୋଟେ ହେଉଛି ଆଲୁମିନିୟମ ଆୟନ ବ୍ୟାଟେରୀ, ଗୋଟେ ଫ୍ଲୋ ବ୍ୟାଟେରୀ, ଗୋଟେ ଲିଡ୍ ଏସିଡ୍ ବ୍ୟାଟେରୀ, ଗୋଟେ ଗ୍ଲାସ୍ ବ୍ୟାଟେରୀ, ଗୋଟେ ଲିଥିୟମ ଆୟନ ବ୍ୟାଟେରୀ, ଗୋଟେ magnesium ion battery, metal air electro chemical battery, ତାପରେ ମୋଲ୍ଟେନ୍ ସଲ୍ଟ ବ୍ୟାଟେରୀ, ତାପରେ ନିକେଲ କଡମିୟମ ବ୍ୟାଟେରୀ, ତାପରେ nickel hydrogen battery, nickel iron battery, ତାପରେ ନିକେଲ ମେଟାଲ ହାଇଡ୍ରାଇଡ୍ ବ୍ୟାଟେରୀ। ତାପରେ ରହିଲା କ'ଣ ନା ନିକେଲ ଜିଙ୍କ ବ୍ୟାଟେରୀ, ତାପରେ organic radical battery, polymer base battery, ତାପରେ ପଲିସେପ୍ଡ ବରମିଟେଡ୍ ବ୍ୟାଟେରୀ, ବର୍ମିଡେଡ୍ ବ୍ୟାଟେରୀ। ତାପରେ ଆସିଗଲା କ'ଣ? ପଟାସିୟମ ଆୟନ ବ୍ୟାଟେରୀ, ହେଲା କି? ତାପରେ ରିଚାର୍ଜେବୁଲ୍ ଆଲକାଲାଇନ୍ ବ୍ୟାଟେରୀ। ଓକେ, ତ ଏଇଭଳିଆ ହିସାବରେ sand battery, silicon air battery, ତାପରେ silver zinc battery, silver calcium battery, silver cadmium battery, okay। ତାପରେ ଆସିଗଲା କ'ଣ ନା ସୋଡ଼ିୟମ୍ ଆୟନ ବ୍ୟାଟେରୀ। ତ ଏଇଭଳି ହିସାବରେ ଟୋଟାଲି ଆସିଯିବ super iron battery, ultra battery, ତାପରେ ଜିଙ୍କ ଆୟନ ବ୍ୟାଟେରୀ। ତ ଏତେ ପ୍ରକାର ବ୍ୟାଟେରୀ ଅଛି, କେଉଁ ଲେବୁଲରେ ଆସିବ ନା ଦ୍ୱିତୀୟ ଲେବୁଲରେ ଆସିବ। ତୁମର ଯେଉଁଟା ରହିଲା ସେକେଣ୍ଡାରୀ କାଟାଗୋରୀ ବ୍ୟାଟେରୀ, ଯେଉଁ ରହିଲା ସେକେଣ୍ଡାରୀ କାଟାଗୋରୀ ବ୍ୟାଟେରୀରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। Okay, ଠିକ୍ ଅଛି। 30 ବ୍ୟାଟେରୀ ଆସିବ, ମନେ ରଖ। ହେଲା, ତମର ଯେଉଁ ବ୍ୟାଟେରୀ ରହିଥିଲା ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ବ୍ୟାଟେରୀ। ପ୍ରାଇମେରୀ ବ୍ୟାଟେରୀରେ ତମର ସମୁଦାୟ ଦୁଇଟା ଲେବୁଲର ବ୍ୟାଟେରୀ ଆସୁଛି, କିନ୍ତୁ ସେକେଣ୍ଡାରୀରେ ତମର ଆସୁଛି 30। ବୁଝିପାରିଲ? 30ର ନାଁ ତମେମାନେ ନୋଟ୍ କରିକି ରଖ। ଓକେ, ବୁଝିହେଲା? ତମେମାନେ ନୋଟ୍ କରିକି ନାଁଟାକୁ ରଖ। ହେଲା, ମୁଁ ଏଠି ଲେଖିଦେଉଛି, ଯେଉଁ ଲେଖା ହେଇଛି ତମେମାନେ ନୋଟ୍ କରିକି ରଖ। ହେଲା, ଓକେ। ପ୍ରାଇମେରୀ ବ୍ୟାଟେରୀ ଦୁଇ ପ୍ରକାରର ଆସୁଛି, ସେକେଣ୍ଡାରୀ ବ୍ୟାଟେରୀ 30 ପ୍ରକାର ଆସୁଛି। ଓକେ, ଠିକ୍ ଅଛି, ନୋଟ୍ କଲ। ଏଟାକୁ ବି ନୋଟ୍ କରିକି ରଖିଦିଅ। ଠିକ୍ ଅଛି, ଏଟାକୁ ବି ତମେ ଖାତାରେ ଗୋଟେ ନୋଟ୍ କରିକି ରଖ। ଓକେ, ବୁଝିହେଲା? ନୋଟ୍ କରିଦେଲ। ତାପରେ ଦେଖିବା କ'ଣ ଇଏ ଯେଉଁ ବ୍ୟାଟେରୀ ଆସୁଛି। ହେଲା, ଏ ଯେଉଁ ଆମର ସେକେଣ୍ଡାରୀ, ପ୍ରାଇମେରୀ ବ୍ୟାଟେରୀ କି ଛାଡ଼, ପ୍ରାଇମେରୀ ବ୍ୟାଟେରୀ କି କିଏ ପଚାରେ? ଏ ଯେଉଁ ସେକେଣ୍ଡାରୀ ବ୍ୟାଟେରୀ ଆସୁଛି, ଆମେ ଯେଉଁ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆମେ ତ ଲଗଭଗ ସବୁ ପ୍ରକାର ବ୍ୟାଟେରୀ କେଉଁଠି ନା କେଉଁଠି ୟୁଜ୍ ହେଉଛି, 30 ପ୍ରକାର। କିନ୍ତୁ ଆମେ ଯେଉଁ ଅଧିକ ୟୁଜ୍ ହେଉଛି ଆମର କେଉଁ ବ୍ୟାଟେରୀ ୟୁଜ୍ ହେଉଛି ନା ଗୋଟିଏ ହେଉଛି ଲିଡ୍ ଏସିଡ୍ ବ୍ୟାଟେରୀ, ଗୋଟେ ହେଉଛି ଲିଡ୍ ଏସିଡ୍ ବ୍ୟାଟେରୀ, ଆଉ ଗୋଟେ ଲିଥିୟମ୍ ଆୟନ ବ୍ୟାଟେରୀ। ଠିକ୍ ଅଛି, ଲିଥିୟମ୍ ଆୟନ ବ୍ୟାଟେରୀ, ଗୋଟେ ଲିଡ୍ ଏସିଡ୍ ବ୍ୟାଟେରୀ। ଦେଖିବ, ଲିଥିୟମ୍ ଆୟନ ବ୍ୟାଟେରୀ ତୁମର ସବୁ କାର୍ ମାନଙ୍କରେ, ଏବେ ସବୁ ଯେଉଁ କାର୍, ସ୍କୁଟି, ମୋବାଇଲ, ତା ଦେହରେ ସବୁ କ'ଣ ଲିଥିୟମ୍ ଆୟନ ବ୍ୟାଟେରୀ। ସେଟା ତ ବହୁତ ରେଟ୍ ଏବେ ସବୁ ଦେଖିବ। ଏବେ ହେଇ ଜଷ୍ଟ କିଛି ଦିନ ଆଗରୁ ଜାମ୍ମୁ କାଶ୍ମୀରରେ ଲିଥିୟମ୍ ମିଳିଲା, ଯାହାକୁ ଆମେ କହନ୍ତି କ'ଣ ହ୍ୱାଇଟ୍ ଗୋଲ୍ଡ ସଦୃଶ। ଠିକ୍ ଅଛି, ଇଣ୍ଟରଭ୍ୟୁରେ କେଉଁଠି ବୋଧେ ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଯିବ। ଠିକ୍ ଅଛି, ତୁମର ଜାମ୍ମୁ କାଶ୍ମୀରରେ ଲିଥିୟମ୍ ଆୟନ ମିଳିଲା ଖାଦାନ। ଓକେ, ତ ସେଇ ଯେଉଁ ଲିଥିୟମ୍ ଆୟନ, ଓକେ, ତ ସେଇ ଲିଥିୟମ୍ ଆୟନ ବ୍ୟାଟେରୀ ଆମର ସବୁଠାରୁ ଅଧିକ ୟୁଜ୍ ହୁଏ। ଆଉ ତାଠାରୁ ଅଧିକ ୟୁଜ୍ ହୁଏ କ'ଣ? Lead acid battery. ଆମର ଘରମାନଙ୍କରେ, ଟ୍ରକ୍ ମାନଙ୍କରେ ସବୁ ୟୁଜ୍ ହୁଏ କ'ଣ ନା ଲିଡ୍ ଏସିଡ୍ ବ୍ୟାଟେରୀ। ତ ଆମେ ଏଇ ଆଜି ଜାଣିବା କ'ଣ ନା ଏଇ ଲିଡ୍ ଏସିଡ୍ ବ୍ୟାଟେରୀ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଆମେ ଏଇ ଲିଡ୍ ଏସିଡ୍ ବ୍ୟାଟେରୀ ବିଷୟରେ ଜାଣିବା। ଓକେ, ଠିକ୍ ଅଛି, ତ ଚାଲ। ଓକେ, କ'ଣ ନା ଲିଡ୍ ଏସିଡ୍ ବ୍ୟାଟେରୀ। ତମ ସାମ୍ନାରେ ଯେଉଁ ଦୁଇଟା ଥୁଆ ହେଇଛି, ଇଏ ଗୋଟେ ହେଇ ଆଉ ଇଏ ହେଉଛି ଲିଡ୍ ଏସିଡ୍ ବ୍ୟାଟେରୀ। ତ ଲିଡ୍ ଯଦି କ୍ୱେଶ୍ଚନ୍ ଆସିବ, ଲିଡ୍ ଏସିଡ୍ ବ୍ୟାଟେରୀ କେତେ ପ୍ରକାରର, ତାହେଲେ ଲିଡ୍ ଏସିଡ୍ ବ୍ୟାଟେରୀ ହେଉଛି ଚାରି ପ୍ରକାରର। ହେଲା, ଚାରି ପ୍ରକାରର କ'ଣ ନା deep cycle lead acid battery, VRLA lead acid battery, AGM lead acid battery, GEL lead acid battery। ଚାରି ପ୍ରକାରର, ମନେ ରଖ, ଲିଡ୍ ଏସିଡ୍ ବ୍ୟାଟେରୀ ଚାରି ପ୍ରକାରର ଆସେ। ହେଲା, ଗୋଟେ ହେଉଛି କ'ଣ ନା ଡିପ୍ ସାଇକେଲ ବ୍ୟାଟେରୀ, ଗୋଟେ VRLA lead acid battery, ଆଉ ଗୋଟେ AGM battery, ଆଉ ଗୋଟେ GEL battery. Okay, ଏଇ ଚାରି ପ୍ରକାର ବ୍ୟାଟେରୀ ହିଁ ଆମର ଲିଡ୍ ଏସିଡ୍ର ଆସିଥାଏ। ନୋଟ୍ କରିକି ଲେଖିଦିଅ, ମୁଁ ଲିଭେଇ ଦେଉଛି, ତମେ ନୋଟ୍ କରିକି ଲେଖିଦିଅ ଖାତାରେ। ଲିଡ୍ ଏସିଡ୍ ବ୍ୟାଟେରୀ ଏଇ ଚାରି ପ୍ରକାରର ଆସିଥାଏ। ଓକେ, କିନ୍ତୁ ଏ ଯେଉଁ ଚାରି ପ୍ରକାରର ରହିଲା, ଓକେ, ଏଇ ଯେଉଁ ଚାରି ପ୍ରକାରର ରହିଲା, 1, 2, 3, 4, ଏଇ ଚାରି ପ୍ରକାରକୁ ହେଲା ଆମେ ପ୍ରତ୍ୟେକ ପ୍ରକାରର ଦୁଇ ଦୁଇଟା କାଟାଗୋରୀ ଅଛି। ଓକେ, ଏ ଯେଉଁ ଡିପ୍ ଏସିଡ୍ ବ୍ୟାଟେରୀ ଦୁଇଟା କାଟାଗୋରୀରେ ଆସେ, ଏଭଳିଆ ଦେଖିବାକୁ ଆସେ, ଇଏ ବି ଦେଖିବାକୁ ଆସେ। ଭାଇ, VRLA battery ସେଇ ଦୁଇଟା କାଟାଗୋରୀରେ ଆସେ, AGM ଦୁଇଟା କାଟାଗୋରୀରେ ଆସେ ଆଉ GEL ଦୁଇଟା କାଟାଗୋରୀରେ ଆସେ। ତ ସେ କାଟାଗୋରୀର ନାଁ କ'ଣ? ଏ ଯେଉଁ ଲିଡ୍ ଏସିଡ୍ ବ୍ୟାଟେରୀ ତ ଚାରି ପ୍ରକାରର ଆସେ, କିନ୍ତୁ ଚାରି ପ୍ରକାରକୁ ଦୁଇଟା କାଟାଗୋରୀ ବିଭାଜନ କରାଯାଇଛି, ତାମାନେ ସେ ଦୁଇ ପ୍ରକାରର ଆସିବ। ଠିକ୍ ଅଛି। ସେ ଦୁଇ ପ୍ରକାରର ନାଁ କ'ଣ? ଗୋଟେ ହେଉଛି ଫ୍ଲାଟ୍ ପ୍ୟାନେଲ ପ୍ଲେଟ୍ ଆଉ ଗୋଟେ ଟ୍ୟୁବୁଲାର। ହେଲା, ଫ୍ଲାଟ୍ ପ୍ଲେଟ୍ ବ୍ୟାଟେରୀ ଆଉ ଟ୍ୟୁବୁଲାର ବ୍ୟାଟେରୀ। ମନେ ରଖ, ଏ ଯେଉଁ ଏଠି ଆମେ ଯେଉଁ ଚାରି ପ୍ରକାର ୟୁଜ୍ କଲେ, 1, 2, 3, 4, ଏଇ ଚାରି ପ୍ରକାରର ହିଁ ଦୁଇଟା କାଟାଗୋରୀର ବ୍ୟାଟେରୀ ଅଛି। ଗୋଟେ ଫ୍ଲାଟ୍ ପ୍ୟାନେଲ ବାଲା ଅଛି ଆଉ ଗୋଟେ ଟ୍ୟୁବୁଲାର ଅଛି। ଠିକ୍ ଅଛି। ତ ଆମକୁ କାହିଁକି ଦରକାର ପଡ଼ିଲା ଫ୍ଲାଟ୍ ପ୍ୟାନେଲ ଆଉ ଟ୍ୟୁବୁଲାର ବ୍ୟାଟେରୀ? ଏଇଟା କ୍ୱେଶ୍ଚେନ୍ ଆସିବ। ଠିକ୍ ଅଛି। ସମସ୍ତଙ୍କୁ ଖୁବ୍ କମ୍ ହିଁ ଜାଣିଥିବେ। ଆମକୁ କାହିଁକି ଦରକାର ପଡ଼ିଲା ଟ୍ୟୁବୁଲାର ବ୍ୟାଟେରୀ ଆଉ ଫ୍ଲାଟ୍ ପ୍ଲେଟ୍? ଯେଉଁଟା ତ ହେଲେ ଗୋଟିଏ ବନେଇ ଦେଇଥାନ୍ତା, ସେଇଟା ତ ଚାଲିଥାନ୍ତା, ଦୁଇଟା କାହିଁକି କଲେ? କାହିଁକି ନା ଆମକୁ ବ୍ୟାଟେରୀ ଦୁଇଟା ୱାର୍କିଂ ପର୍ପସ୍ ପାଇଁ ଆମକୁ ଦରକାର। ଠିକ୍ ଅଛି। ଆମର ଯେଉଁ ମାନେ ବ୍ୟାଟେରୀ କ'ଣ ଆମ ନିଜର ୱାର୍କିଂ ପାଇଁ ଦରକାର, ଆମ ନିଜର କାମ ପାଇଁ ଦରକାର। ତ ଆମର ନିଜର ଯେଉଁ କାମ, ସେଇଟା ଦୁଇଟା କାମ ପାଇଁ ଆମେ ବ୍ୟାଟେରୀ ଦୁଇ ପ୍ରକାର ବାହାର କରିଛନ୍ତି। ପ୍ରଥମ କାମ କ'ଣ ନା ଆମକୁ ଗୋଟେ ଏଭଳିଆ ବ୍ୟାଟେରୀ ଦରକାର ଥିଲା ଯିଏ କରେଣ୍ଟ ପ୍ରଡ୍ୟୁସ୍ କରିବ, ହାଇ ଟର୍କ ଦେବ, ହେଲା, ସମୟ କମ୍ ହେଲେ ଚଳିବ। ଆଉ ଗୋଟେ ଏଭଳିଆ କାମ ଅଛି ଯେଉଁଟା କରେଣ୍ଟ ନର୍ମାଲ କଣ୍ଡିସନରେ ରହିବ, କିନ୍ତୁ କରେଣ୍ଟଟା ଟାଇମ୍ ଅଧିକ ସମୟ ନେବ, ଯେଉଁ ଇଲେକ୍ଟ୍ରୋନ୍ ସିଏ ଫ୍ଲୋ କରିବ ସେଟା ଅଧିକ ସମୟ ଫ୍ଲୋ କରିବ। ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ ଦେଉଛି? ଯେଉଁ ଆମର ଯେଉଁ ଟ୍ରାକ୍ଟର ରହିଲା, ବାଇକ୍ ରହିଲା, ଟ୍ରକ୍ ରହିଲା, ଯେକୌଣସି ଇଞ୍ଜିନ୍ ରହିଲା। ତ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ହେଲେ କ'ଣ ଆମେ ଚାବି ମୋଡ଼ୁଛନ୍ତି କିମ୍ବା ସେଲ୍ଫ ଦବାଉଛନ୍ତି। ସେଠି କ'ଣ ହେବ ନା ସେଠି ମଟର ଲାଗିଛି, permanent magnet motor, DC motor. ତ ସିଏ କ'ଣ କରିବ? ଗୋଟେ ଇଞ୍ଜିନ୍କୁ ଷ୍ଟାର୍ଟ କରିବ। ତା ମାନେ କ'ଣ? ତାକୁ ଷ୍ଟାର୍ଟିଂରେ ମଟର କ'ଣ ହାଇ ଆମ୍ପିୟର ନେବ। ଯେତେବେଳେ ହାଇ ଆମ୍ପିୟର ନେବ, ଆମକୁ ଗୋଟେ ଏଭଳିଆ ମାନେ ଜିନିଷ ଦରକାର ଯିଏ ଇଲେକ୍ଟ୍ରୋନ୍ସକୁ ଧରିକି ରଖିଥିବ ଆଉ ସେ ଏକାଥରକରେ ଛାଡ଼ିବ, ମାନେ ମେଞ୍ଚେ ଆକାରରେ ଇଲେକ୍ଟ୍ରୋନ୍ସ ଛାଡ଼ିବ, ଭଲେ କମ୍ ସମୟ ପାଇଁ ହଉ, କିନ୍ତୁ ଏକାଥରକରେ ସିଏ ଆମ୍ପିୟର ଛାଡ଼ିବ। ତ ସେ ଭଳିଆ ବ୍ୟାଟେରୀକି ଆମେ କ'ଣ କଲେ ନା ଫ୍ଲାଟ୍ ପ୍ୟାନେଲ ବ୍ୟାଟେରୀ ବାହାର କଲେ। ଟ୍ରକ୍ ମାନଙ୍କର ଦେଖିଛ ନା, କେତେ ସେକେଣ୍ଡ ପାଇଁ ଆମେ ଚାବି ମୋଡ଼ନ୍ତି କି ସେଲ୍ଫ ଧରନ୍ତି? 5 ସେକେଣ୍ଡ, 6 ସେକେଣ୍ଡ କି 3 ସେକେଣ୍ଡ କି 7 ସେକେଣ୍ଡ ପାଇଁ ଆମେ ସେଲ୍ଫ ଧରିକି ରଖନ୍ତି। ସେଠୁ ସିଏ ଇଞ୍ଜିନ୍ଟାକୁ ଷ୍ଟାର୍ଟ କରିଦିଏ। ଠିକ୍ ଅଛି। ଆଉ ସେଠି କ'ଣ ହାଇ ଆମ୍ପିୟର ନିଏ। ତ ଏ ଯେଉଁ ଫ୍ଲାଟ୍ ପ୍ୟାନେଲର ଯେଉଁ ବ୍ୟାଟେରୀ ଥିବ, ସିଏ କ'ଣ ନା ହାଇ ଆମ୍ପିୟର ଫ୍ଲୋ କରିବ ଆଉ ଟର୍କ ଅଧିକ ଦେବ। ଠିକ୍ ଅଛି। ତ ସେଠି କ'ଣ ହଉ, ସେଥିପାଇଁ କ'ଣ ନା ଆମେ ଫ୍ଲାଟ୍ ପ୍ୟାନେଲ ବାଲା ବ୍ୟାଟେରୀ ୟୁଜ୍ କରନ୍ତି। କିନ୍ତୁ ଟ୍ୟୁବୁଲାର ବ୍ୟାଟେରୀରେ କ'ଣ ହୁଏ ନା ଆମେ ଘରମାନଙ୍କର ପାଇଁ ବା ଇଣ୍ଡଷ୍ଟ୍ରିଆଲରେ ଯେଉଁ ଅଛି, ଡୋମେଷ୍ଟିକ୍ ଯେଉଁ ଲୋଡ଼୍ ରହିଲା, ଆମର ରେଜିଷ୍ଟିଭ୍ ଲୋଡ଼୍ ରହିଲା ବା ଇଣ୍ଡକ୍ଟିଭ୍ ଲୋଡ଼୍ ରହିଲା, ଠିକ୍ ଅଛି, ସେ ଲୋଡ଼୍ ପାଇଁ ଆମେ ଟ୍ୟୁବୁଲାର ବ୍ୟାଟେରୀ ୟୁଜ୍ କରିଥାନ୍ତି। କାହିଁକି ନା ଆମେ ଏଠି ଲୋଡ଼ଟାକୁ କାଲକୁଲେଟ୍ କରନ୍ତି କ'ଣ ଟାଇମ୍ ହିସାବରେ। ଠିକ୍ ଅଛି। ମୋର 8 ଘଣ୍ଟା ବ୍ୟାକଅପ୍ ଦରକାର, ମୋର 4 ଘଣ୍ଟା ବ୍ୟାକଅପ୍ ଦରକାର, କିନ୍ତୁ କରେଣ୍ଟ ନର୍ମାଲ କଣ୍ଡିସନରେ ହେଲା, ତାର 5 ଆମ୍ପିୟର ଛାଡ଼ୁଛି, 5 ଆମ୍ପିୟର ଛାଡ଼ିଥାଉ, କିନ୍ତୁ 8 ଘଣ୍ଟା। କିନ୍ତୁ ଏଠି ଟାଇମ୍ ହେଉଛି କ'ଣ ନା ଡିକ୍ରିଜ୍ ହେଲା, ଏଠି ଟାଇମ୍ ହେଉଛି କ'ଣ ନା ଇନକ୍ରିଜ୍। ବୁଝିପାରିଲ କ'ଣ ନା ଆମର ଯେଉଁ ଫ୍ଲାଟ୍ ପ୍ୟାନେଲ, ଠିକ୍ ଅଛି, ଆମର ଯେଉଁ ଫ୍ଲାଟ୍ ପ୍ୟାନେଲ ରହିଲା, ଫ୍ଲାଟ୍ ପ୍ୟାନେଲରେ କ'ଣ ହେବ ନା ଟାଇମ୍ଟା ଏଠି ଡିକ୍ରିଜ୍ ହେଲେ ଚଳିବ, ହେଲା, କିନ୍ତୁ ଟ୍ୟୁବୁଲାର ବ୍ୟାଟେରୀରେ ଟାଇମ୍ଟା ଇନକ୍ରିଜ୍ ଦରକାର, 5 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା। ଆଉ ଟ୍ରକ୍ ଭଳିଆ ହେଲେ ତ ଆମର ଇନଭର୍ଟର ହିଁ ଦରକାର ନାହିଁ, 7 ସେକେଣ୍ଡରେ ଯଦି ପଳେଇବ। ତ ଆମକୁ ଗୋଟେ ଏଭଳିଆ ବ୍ୟାଟେରୀ ଦରକାର ଥିଲା ଯେଉଁ ବ୍ୟାଟେରୀର, ଠିକ୍ ଅଛି, ଯେଉଁ ବ୍ୟାଟେରୀର କ'ଣ ହେବ ନା ମାନେ କରେଣ୍ଟ କ୍ୟାପାସିଟି ତ ରଖିବ, କିନ୍ତୁ ଯେଉଁ ଫ୍ଲୋ ଟାଇମ୍ଟା ସେଟା ନର୍ମାଲ ରହିବ ଆଉ କନଷ୍ଟାଣ୍ଟ ଫ୍ଲୋ ଦେଇ ଚାଲିଥିବ କିଛି ସମୟ ପର୍ଯ୍ୟନ୍ତ ବା ଅଧିକ ସମୟ ପର୍ଯ୍ୟନ୍ତ। ତ ସେଥିଲାଗି ଆମେ ଟ୍ୟୁବୁଲାର ବ୍ୟାଟେରୀ ବାହାର କଲେ। ତ ତ ସେଥିଲାଗି ଲିଡ୍ ଏସିଡ୍ ବ୍ୟାଟେରୀ ହେଉଛି ଚାରି ପ୍ରକାର। କିନ୍ତୁ ସେ ଯେଉଁ ଚାରି ପ୍ରକାର ବ୍ୟାଟେରୀକୁ ଦୁଇଟା କାଟାଗୋରୀ କରାଯାଇଛି, ଗୋଟେ ହେଉଛି ଫ୍ଲାଟ୍ ପ୍ୟାନେଲ୍ ଆଉ ଗୋଟେ ଟ୍ୟୁବୁଲାର ବ୍ୟାଟେରୀ। ବୁଝିଗଲା ଫ୍ଲାଟ୍ ପ୍ୟାନେଲ୍ ଆଉ ଟ୍ୟୁବୁଲାର ବ୍ୟାଟେରୀର ଡିଫରେନ୍ସ? ଯଦି ବା ତମେ ଡିଫରେନ୍ସ ନାହିଁ, ଗୋଟେ ଆମେ ଡିଫରେନ୍ସ ଭିଡ଼ିଓ ନେଇ ଆସିବା। ଆଉ ୟା ଦେହରେ କ'ଣ ଡିଫରେନ୍ସ ରହୁଛି, ୟା ଦେହରେ କ'ଣ ଡିଫରେନ୍ସ, ଦୁଇଟା ଯାକ ଭିତରେ ଗୋଟେ ଭର୍ସେସ୍ ନେଇ ଆସିବା। ଠିକ୍ ଅଛି, ହେଲା, ଆଜି ବୁଝିଲ ଲିଡ୍ ଏସିଡ୍ ବ୍ୟାଟେରୀ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଟ୍ୟୁବୁଲାର ବ୍ୟାଟେରୀ ବା ଲିଡ୍ ଯେଉଁ ରହିଲା କ'ଣ ଫ୍ଲାଟ୍ ପ୍ୟାନେଲ୍ ବ୍ୟାଟେରୀ ହେଲା, କନଷ୍ଟ୍ରକ୍ସନ୍ ଖାଲି ଜଷ୍ଟ ଟିକିଏ, ଆଉ ନହେଲେ କିଛି ଇଏ ନାହିଁ। ଠିକ୍ ଅଛି, ତାର କନଷ୍ଟ୍ରକ୍ସନ୍ଟା କେମିତିକା? ତମ ସାମ୍ନାରେ ଯେଉଁଟା ଅଛି, ଠିକ୍ ଅଛି, ତମ ସାମ୍ନାରେ ଯେଉଁଟା ଅଛି ପ୍ଲେଟ୍ ଦେଖୁଛ, ଏଇଟା ହେଉଛି ବ୍ୟାଟେରୀ। ଠିକ୍ ଅଛି, ଏଇଟା ହେଉଛି ବ୍ୟାଟେରୀ। ତ ବ୍ୟାଟେରୀ ଭିତରେ ଏଇଟା କ'ଣ ହେଲା ନା କଭର। ଠିକ୍ ଅଛି, ଏଇଟା ହେଉଛି କଭର। ତା ଉପରକୁ ଦେଖ, ଏଇ ଜିନିଷଟା ହେଉଛି ଟର୍ମିନାଲ। ଠିକ୍ ଅଛି, ଏଇ ଜିନିଷଟା ହେଉଛି ଟର୍ମିନାଲ। ବ୍ୟାଟେରୀ ଉପରେ ଯେଉଁ ଲାଗିଥିବ, ଆଇଦର କ୍ୟାପ୍ ଲାଗିଥିବ, ଭେଣ୍ଟ ପ୍ଲଗ୍ ଲାଗିଥିବ, ନହେଲେ ଫ୍ଲୋଟିଂ ଇଣ୍ଡିକେଟର ଲାଗିଥିବ। ତ ଫ୍ଲୋଟିଂ ଇଣ୍ଡିକେଟର ଲାଗିଲେ କ'ଣ, ତା ଭିତରେ ଯେଉଁ ଏସିଡ଼ିଟା ଥିବ, ହେଲା, ଯେଉଁ ସଲ୍ୟୁସନଟା ଆମେ ପୁରେଇଥିବା, ଲିକ୍ୱିଡ଼ ପୁରେଇଥିବା ଏସିଡ଼, ସେ ଏସିଡ଼ଟା କମିଲା କି ନାହିଁ ଆମେ ଜାଣିବା ପାଇଁ ହେଲା ଏଇଠି ଭେଣ୍ଟ କ୍ୟାପ୍ ବା କ'ଣ ଫ୍ଲୋଟିଂ ଇଣ୍ଡିକେଟର ଦେଇଥାନ୍ତି। ଭେଣ୍ଟ କ୍ୟାପ୍ କ'ଣ, ଯେତେବେଳେ ଆମେ ବ୍ୟାଟେରୀକୁ ଚାର୍ଜ କରିବା, ତ ତା ଭିତରେ ଯେଉଁ ଏସିଡ଼ଟା ସେଟା ତ ଫୁଟିବ ବା ଗରମ ହେବ। ଗରମ ହେଲେ କ'ଣ ହେବ? ଏୟାର ପ୍ରଡ୍ୟୁସ୍ ହେବ। ଏୟାର ପ୍ରଡ୍ୟୁସ୍ଟା, ଏୟାରଟା ଯିବ କୁଆଡ଼େ? ଯଦି ନ ଗଲା ବ୍ୟାଟେରୀ ଫଟେଇଦେବ। ତ ସେଥିଲାଗି ଆମେ ଭେଣ୍ଟ କ୍ୟାପ୍ ଦେଇଥାନ୍ତି। ତ ଭେଣ୍ଟ କ୍ୟାପ୍କୁ ବାହାର କରିକି ଆମେ କ'ଣ ଫ୍ଲୋଟିଂ ବି ଲଗେଇ ଦିଅନ୍ତି। ତା ଦେହରେ ବି ଭେଣ୍ଟ ଯିବା ପାଇଁ କ'ଣ ଭେଣ୍ଟିଲେସନ୍ ହେବା ପାଇଁ ସେଠି ଫାଙ୍କା ଥାଏ, ପ୍ଲସ୍ ଆମେ ଏସିଡ଼ଟା କମିଲା କି ନାହିଁ ଦେଖିପାରନ୍ତି। ତ ସେଥିଲାଗି ଆମେ ଫ୍ଲୋଟ୍ ଇଣ୍ଡିକେଟର ଲଗେଇଥାନ୍ତି। ତାପରେ ତା ଭିତରେ ଗୋଟେ ଥିବ କ'ଣ? ଓକେ, ପଜିଟିଭ୍ ପ୍ଲେଟ୍ ଥିବ। ଠିକ୍ ଅଛି, ଏଇ ଯେଉଁ ପ୍ଲେଟ୍ ଦେଖୁଛ, ଏଇ ପ୍ଲେଟ୍, ଠିକ୍ ଅଛି, ଏ ପ୍ଲେଟ୍ ହେଉଛି ପଜିଟିଭ୍ ପ୍ଲେଟ୍। ଗୋଟେ ପଜିଟିଭ୍ ପ୍ଲେଟ୍ ଥିବ, ଗୋଟେ ଗ୍ରୁପ୍ ପ୍ଲେଟ୍ ଥିବ। ଠିକ୍ ଅଛି, ଗ୍ରୁପ୍ ମାନେ ବୁଝିପାରୁଛ ନା? ତା ଭିତରେ ଗୋଟେ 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 ଫାଙ୍କା ହେଇଥିବ। ଠିକ୍ ଅଛି, ତା ଭିତରେ ଗୋଟେ ଗୋଟେ ଫାଙ୍କା ହେଇଥିବ। ଧର ଏଇଟା ହେଉଛି ବ୍ୟାଟେରୀ। ଠିକ୍ ଅଛି, ଏଇଟା ହେଉଛି ବ୍ୟାଟେରୀ। ଓକେ, ବୁଝିହେଲା? ତା ଦେହରେ କ'ଣ ନା ତା ଦେହରେ ମୁଁ ହେଲା ଗୋଟେ ଗୋଟେ ଗ୍ରୁପ୍ କାଟି ଦେଇଛି, 1, 2, 3, 4। ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଗୋଟେ ଗ୍ରୁପ୍, ଇଏ ଚାରିଟା ଗ୍ରୁପ୍। ଠିକ୍ ଅଛି, ତା ଭିତରେ ଏଇଟା ଚାରିଟା ଗ୍ରୁପ୍ ଅଛି। ଓକେ, ଠିକ୍ ଅଛି। ତ ଗ୍ରୁପ୍ ପରେ କ'ଣ ରହିଥିବ ନା ଗ୍ରୁପ୍ ପରେ ରହିଥିବ ହେଉଛି ପଜିଟିଭ୍ ପ୍ଲେଟ୍ ରହିଥିବ। ଠିକ୍ ଅଛି, ପଜିଟିଭ୍ ପ୍ଲେଟ୍ ଯାହାକୁ ଆମେ କହନ୍ତି କ'ଣ କ୍ୟାଥୋଡ଼। ବ୍ୟାଟେରୀରେ କ'ଣ କ୍ୟାଥୋଡ଼ ଆଉ ଏନୋଡ଼ ଥାଏ। ଏନୋଡ଼ କ'ଣ ନେଗେଟିଭ୍, କ୍ୟାଥୋଡ଼ ହେଉଛି ପଜିଟିଭ୍। କ୍ୟାଥୋଡ଼ ପ୍ଲେଟ୍ ବା କ'ଣ ପଜିଟିଭ୍ ପ୍ଲେଟ୍ ଥାଏ। ଠିକ୍ ଅଛି, ଆ ଭିତରେ ଏଇଠି ପଜିଟିଭ୍ ପ୍ଲେଟ୍ ଥିବ। ଠିକ୍ ଅଛି, ଏମିତି ପ୍ଲେଟ୍ ପଜିଟିଭ୍ ଥିବ। ଓକେ, ଏଇଭଳିଆ ପ୍ଲେଟ୍ ପଜିଟିଭ୍ ଥିବ। ଠିକ୍ ଅଛି, ତାପରେ କ'ଣ ଥିବ? ହଁ, ପଜିଟିଭ୍ ପ୍ଲେଟ୍ ପାଖକୁ ପଜିଟିଭ୍ ସ୍ପ୍ରିଙ୍ଗ ଲାଗିଥିବ। ଠିକ୍ ଅଛି, ପଜିଟିଭ୍ ପ୍ଲେଟ୍ ପାଖକୁ ଏଇ ଜାଗାରେ ହେଲା, ଏଇ ଜାଗାରେ ପଜିଟିଭ୍ ସ୍ପ୍ରିଙ୍ଗ ବି ଲାଗିଥିବ। ଠିକ୍ ଅଛି, ଓକେ, ବୁଝିହେଲା। ତାପରେ କ'ଣ ରହିବ ନା ନେଗେଟିଭ୍ ପ୍ଲେଟ୍ ରହିବ। କ'ଣ ରହିବ? ନେଗେଟିଭ୍ ପ୍ଲେଟ୍। ଠିକ୍ ଅଛି, ନେଗେଟିଭ୍ ପ୍ଲେଟ୍ ରହିବ। ଓକେ, ଠିକ୍ ଅଛି। ଠିକ୍ ଏଇ ଜାଗାକୁ ମାନେ ଏଇ ଗୋଟିଏ ଜାଗାରେ ହିଁ ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଯାକ ପ୍ଲେଟ୍ ରହିବ। ଠିକ୍ ଅଛି, ଏଇ ଜାଗାରେ ମୁଁ ଏଇଠି ଆଙ୍କି ଦେଉଛି, ଏଇଠି ନେଗେଟିଭ୍ ପ୍ଲେଟ୍ ରହିବ। ଠିକ୍ ଅଛି, negative plate. Okay, negative plate ରହିଲା। ଠିକ୍ ଅଛି, ତାପରେ ପଜିଟିଭ୍ ଆଉ ନେଗେଟିଭ୍ ପ୍ଲେଟ୍ ନ ଜଏଣ୍ଟ ହେବା ପାଇଁ ଗୋଟେ କ'ଣ ପି ମାନେ ଗୋଟେ ମାନେ ଆବରଣ ଦେଇଦେବା, ଆଉ ଯେମିତି ପଜିଟିଭ୍ ଆଉ ନେଗେଟିଭ୍ ଆମେ ନ ଯୋଡ଼ି ହେବ। ଠିକ୍ ଅଛି, ଯେମିତି ଆମର ପଜିଟିଭ୍ ନେଗେଟିଭ୍ ନ ଯୋଡ଼ି ହେବ, ସେଇଠି ଗୋଟେ ଆମେ ଆବରଣ ଦେଇଦେବା। ଠିକ୍ ଅଛି, ଏଇଠି ଗୋଟେ ଆମେ ଆବରଣଟେ ଦେଇଦେଲେ। ଓକେ, ପଜିଟିଭ୍ ଆଉ ନେଗେଟିଭ୍ ପ୍ଲେଟ୍ ଯୋଡ଼ି ହେବ ନାହିଁ, ଦୁଇଟା ଯାକ ଅଲଗା ଅଲଗା ରହିବ। ଓକେ, ବୁଝିହେଲା? ଏଇଟା ହେଉଛି କନଷ୍ଟ୍ରକ୍ସନ୍ ତାର। ତାପରେ ଏଠୁ ଆମେ ଗୋଟେ ବାହାର କରିଦେଲେ, ଏ ଯେଉଁ ପଜିଟିଭକୁ ପଜିଟିଭ ଏମିତି ଯୋଡ଼ିଦେଲେ, ଠିକ୍ ଅଛି। ତାପରେ ଏଠି ନା ନେଗେଟିଭକୁ ନେଗେଟିଭ ଯୋଡ଼ିଦେଲେ, ଏଠି ପଜିଟିଭକୁ ପଜିଟିଭ ସହିତ ଯୋଡ଼ିଦେଲେ, ଯୋଡ଼ି ଦେଇକି ଆମେ ଆମର ବାହାର କରିଦେଲେ। ତା ଦେହରେ 12 ଭୋଲ୍ଟ ବାହାର କରିବା କି 24 ଭୋଲ୍ଟ ବାଲା ବନେଇବା କି 12 ଭୋଲ୍ଟ ବାଲା ବନେଇବା କି 6 ଭୋଲ୍ଟ ବାଲା ବନେଇବା, ଯାହା ଯେତିକି ଭୋଲ୍ଟ ବାଲା ବନେଇବା ସେତିକି ଭୋଲ୍ଟର ଆମେ ଡିଜାଇନ୍ କରିଦେଲେ, ଠିକ୍ ଅଛି। ଓକେ, ତ ଏଠି ଇଏ ଯେଉଁ ଅଛି ଆ ଭିତରେ କାମ କ'ଣ କରେ, ଗୋଟେ କଥା ମନେ ରଖ। ଏବେ ଦେଖିବା ଆ ଭିତରେ କେମିକାଲ ରିଆକ୍ସନ୍ କେମିତି ହେଉଛି, ଠିକ୍ ଅଛି। ସେ ଲିଡ୍ ଏସିଡ୍ ବ୍ୟାଟେରୀ ଯେଉଁ ରହିଲା, ଆ ଦେହରେ କେମିକାଲ ରିଆକ୍ସନ୍ କେମିତି ହେଉଛି। ତ ଆ ଦେହରେ ଯେଉଁ କେମିକାଲ ଆମେ ଦିଅନ୍ତି, ଯାହାକୁ ଏସିଡ୍ କୁହାଯାଏ, ଠିକ୍ ଅଛି, ସେ ଏସିଡ୍ର ନାଁ କ'ଣ? ସେ ଏସିଡ୍ର ନାଁ ହେଉଛି H2SO4, ଠିକ୍ ଅଛି। ଏ ଯେଉଁ ଆମେ ଦେଲେ ଏଠି, ଠିକ୍ ଅଛି, ଏ କେମିକାଲର ନାଁ କ'ଣ? H2SO4, ଠିକ୍ ଅଛି। କେମିକାଲର ନାଁ ହେଉଛି H2SO4। Note କରିକି ରଖ। ଏ ଲିଡ୍ ଏସିଡ୍ ବ୍ୟାଟେରୀର ଯେଉଁ ଦୁଇଟା ଯାକ, ସେ ପ୍ଲେଟ୍ ହଉ କି ଟ୍ୟୁବୁଲାର ହଉ, ଫ୍ଲାଟ୍ ପ୍ଲେଟ୍ ହଉ କି ଟ୍ୟୁବୁଲାର ହଉ, ତା ଦେହରେ ଯେଉଁ ଏସିଡ୍ ୟୁଜ୍ କରନ୍ତି ସେଟା ହେଉଛି H2SO4 acid use କରନ୍ତି। ଆ ଭିତରେ କ'ଣ ଅଛି ତମେ ଜାଣିଛ, ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ତ ଯେଉଁଟା ପଜିଟିଭ୍ ଅଛି ତାକୁ ଆମେ କ'ଣ କହନ୍ତି? କ୍ୟାଥୋଡ଼ କହନ୍ତି। ଯେଉଁଟା ନେଗେଟିଭ୍ ଅଛି ତାକୁ ଆମେ କ'ଣ କୁହନ୍ତି? ଏନୋଡ଼ କୁହନ୍ତି, ଠିକ୍ ଅଛି। ଯେଉଁ ପଜିଟିଭ୍ ଯେଉଁଟା ରହିଲା, ଯେଉଁଟା ପଜିଟିଭ୍ ରହିଲା, ତ ପଜିଟିଭକୁ ଆମେ କ'ଣ କହନ୍ତି? Pb02, ଠିକ୍ ଅଛି, Pb02 ବୋଲି କହିଥାନ୍ତି। ଆଉ ଯେଉଁଟା ଏନୋଡ଼ ରହିଲା ସେଟା PB ବୋଲି କହିଥାନ୍ତି। ବରାବର ବୁଝିଗଲା? କ୍ୟାଥୋଡ଼କୁ ଆମେ Pb02 କହିଥାନ୍ତି, ଏନୋଡ଼କୁ ଆମେ PB ବୋଲି କହିଥାନ୍ତି। ହେଲା, ଯେଉଁ ଦୁଇଟା ପ୍ଲେଟ୍ ଅଛି ଆମର, ଦୁଇଟା ପ୍ଲେଟ୍, ଗୋଟେ ହେଉଛି ପଜିଟିଭ୍ ପ୍ଲେଟ୍। ଏଇ ପଜିଟିଭ୍ ପ୍ଲେଟ୍କୁ ଆମେ କହିଥାନ୍ତି କ'ଣ ନା PB, ଠିକ୍ ଅଛି। ପଜିଟିଭ୍ ପ୍ଲେଟ୍କୁ ଆମେ କହିଥାନ୍ତି PB ବୋଲି, ଠିକ୍ ଅଛି, PB ବୋଲି କହିଥାନ୍ତି, 02, ଓକେ। ଆଉ ଯେଉଁଟା ନେଗେଟିଭ୍ ପ୍ଲେଟ୍ ରହିଲା, ଠିକ୍ ଅଛି, ଏଇ ଯେଉଁଟା ନେଗେଟିଭ୍ ପ୍ଲେଟ୍ ରହିଲା, ହେଲା, ନେଗେଟିଭ୍ ପ୍ଲେଟ୍ ଆକୁ କହିଥାନ୍ତି PB ବୋଲି, ଠିକ୍ ଅଛି। ନେଗେଟିଭ୍ ହେଉଛି ଏନୋଡ଼, ପଜିଟିଭ୍ ହେଉଛି କ୍ୟାଥୋଡ଼। ପଜିଟିଭ୍ ପ୍ଲେଟ୍କୁ Pb02 କହିଥାନ୍ତି ଆଉ ନେଗେଟିଭ୍ ପ୍ଲେଟ୍କୁ PB ବୋଲି କହିଥାନ୍ତି। ଠିକ୍ ଏକ୍ଜାମ୍ପଲ୍ ସେଇଭଳିଆ ହେଲା, ପଜିଟିଭକୁ Pb02, ନେଗେଟିଭକୁ PB ବୋଲି କହିଥାନ୍ତି। ତାପରେ ତା ଚାରି ପାଖରେ H2SO4 liquid ବା ସଲ୍ୟୁସନ୍ ଢଳା ହେଇଛି। ତ କେମିକାଲ ରିଆକ୍ସନ୍ କେମିତି ହେବ? ତ ପ୍ରଥମ ହେଉଛି କ'ଣ, ଆମେ ଏନୋଡ଼ ଦେଖିବା। କ'ଣ? ଏନୋଡ଼। ମୁଁ ଏଠି ଲେଖିଦେଉଛି ଏନୋଡ଼, ଏନୋଡ଼, ଠିକ୍ ଅଛି। ତ ଏନୋଡ଼ କ'ଣ? PB, PB ଲେଖିଦିଅ, ପ୍ଲସ୍ ଦେଇଦିଅ, ରିଆକ୍ସନ୍ ହେବ। H2SO4 ତା ଚାରି ପାଖରେ ଅଛି, H2SO4, ଠିକ୍ ଅଛି। ଯେତେବେଳେ ଦୁଇଟା ଯାକ ମିଶିଯିବ, ମନେ ରଖ, ଯେତେବେଳେ ଦୁଇଟା ଯାକ ମିଶିଯିବ ସେତେବେଳେ କ'ଣ ହେବ ଏନୋଡ଼ର? ନା ଏନୋଡ଼ର ହେବ କ'ଣ ନା PbSO2, ଠିକ୍ ଅଛି, PbSO2 ବାହାରିବ, ଠିକ୍ ଅଛି, ଓକେ। PB ରହିଲା, H2SO4 ଅଛି। ଯେତେବେଳେ ଏଠି ଦୁଇଟା ଯାକ ମିଶିଯିବ, ଠିକ୍ ଅଛି, ଯେତେବେଳେ ଏଠି ଦୁଇଟା ଯାକ ମିଶିଯିବ, ହେଲା, ରିଆକ୍ସନ୍ ହେବ, ସେତେବେଳେ ବାହାରିବ କ'ଣ ନା PbSO2, H2 ଏଠି ହଟିଯିବ, ବୁଝିପାରିଲ? ଏଠି H2 ହଟିଯିବ କେମିକାଲ ରିଆକ୍ସନରେ। H2 କ'ଣ? ୱାଟର, ଠିକ୍ ଅଛି, ହାଇଡ୍ରୋଜେନର ଦୁଇଟା ପରମାଣୁ, ଓକେ। ତ ଏଠି H2 ହଟିଯିବ। ଇଏ ହେଉଛି କ'ଣ ଏନୋଡ଼ରେ। କ୍ୟାଥୋଡ଼ରେ କ'ଣ ହେବ? ନୋଟ୍ କରିକି ରଖ, ମୁଁ ଲିଭଉଛି, ଠିକ୍ ଅଛି। ତ କ୍ୟାଥୋଡ଼ରେ କ'ଣ ହେବ? କ୍ୟାଥୋଡ଼ରେ ଠିକ୍ ସେଇଭଳିଆ ହେବ ରିଆକ୍ସନ୍ ହେଲେ, ଓକେ। କ୍ୟାଥୋଡ଼ରେ କ'ଣ ହେବ?
କ୍ୟାଥୋଡ଼ରେ ହେବ Pb02, cathode ହେଉଛି Pb02 plus H2SO4। ଠିକ୍ ଅଛି, H2SO4। ଯେତେବେଳେ Pb02 ଆଉ H2SO4 ଦୁଇଟା ଯାକ ରିଆକ୍ସନ୍ କରିବ, ସେତେବେଳେ କ'ଣ ହେବ ନା ସଲ୍ୟୁସନ୍ କ'ଣ ବାହାରିବ ନା Pb ହେଲା SO4 ହେଇଯିବ। ଏଠି ବି H2 ହଟିଯିବ, କିନ୍ତୁ H2 ଏଠି ପରେ ଆଡ଼୍ ରହିବ ୱାଟର ହିସାବରେ। ଠିକ୍ ଅଛି, କିନ୍ତୁ ଏଠି H2 ପରେ ଆଡ଼୍ ରହିବ ୱାଟର ହିସାବରେ, କିନ୍ତୁ ସଲ୍ୟୁସନ୍ ବାହାରିବ କ'ଣ ନା PbSO4 ବୋଲି ବାହାରିବ। କ'ଣ ବାହାରିବ? PbSO4 ବୋଲି ବାହାରିବ। କେଉଁଥିରେ? କ୍ୟାଥୋଡ଼ରେ। ଓକେ, ତ ଏଇଟା ହେଉଛି ତାର କେମିକାଲ ରିଆକ୍ସନ୍। ତ ଆମର ଏତେ କେମିକାଲ ରିଆକ୍ସନ୍ ବୁଝିବା ଇଏ ନୁହଁ। ଏ H2 ଖାଲି ଗୋଟିଏ କଥା ମନେ ରଖ, ତା ଭିତରେ କେଉଁ ସଲ୍ୟୁସନ୍ ୟୁଜ୍ ହେଉଛି? ଏସିଡ୍, ଯାହାର ଫର୍ମୁଲା ହେଉଛି କ'ଣ? H2SO4। Okay, anode ରହିଲା ତୁମର ନେଗେଟିଭ୍, କ୍ୟାଥୋଡ଼ ରହିଲା ତୁମର ପଜିଟିଭ୍। କ୍ୟାଥୋଡ଼ ହେଉଛି Pb02, anode ହେଉଛି Pb। Simple, ଆଉ କ'ଣ ରହିଲା? ହେଲା, ତ ଇଏ ହେଉଛି ଟୋଟାଲି ଲିଡ୍ ଏସିଡ୍ ବ୍ୟାଟେରୀ। ତ ତମେମାନେ ଆଜି କ'ଣ ଜାଣିଲ? ଲିଡ୍ ଏସିଡ୍ ବ୍ୟାଟେରୀ ଭିତରେ କ'ଣ କ'ଣ ଅଛି? ପୁରା 1, 2, 3, 4, 5, 6ଟା ପାର୍ଟ ଅଛି, ଯାହାର ପାର୍ଟ ହେଉଛି ଗୋଟେ ପୋଲ୍, ଗୋଟେ ଗ୍ରୁପ୍, ଗୋଟେ ପଜିଟିଭ୍, ଗୋଟେ ପଜିଟିଭ୍ ସ୍ପ୍ରିଙ୍ଗ, ଗୋଟେ ହେଉଛି ଗ୍ରାଉଣ୍ଡର, ଗୋଟେ ହେଉଛି ପ୍ରିସିପିଟେଟର, ଆଉ ଗୋଟେ ହେଉଛି ନେଗେଟିଭ୍ ପ୍ଲେଟ୍। ତ ଇଏ ପୁରା ତାପରେ ବଡି। ଓକେ, ତ ଏଇଆକୁ ନେଇକି ସେ ଯେଉଁ ଭେଣ୍ଟ କ୍ୟାପ୍ ଇଏ ଏଗୁଡ଼ାକ ତ ଆଡ଼ିସନାଲ୍ ଆମକୁ ଦେବାକୁ ପଡ଼ିବ, ନହେଲେ ବ୍ୟାଟେରୀ ଫ୍ୟାଟେରୀ ଫାଟିକି ଧୁଆନ୍ଧାସ ହେଇଯିବ। ଠିକ୍ ଅଛି, ତ ଏ ଯେଉଁ ସେକ୍ସନଟା ରହିଲା, ଏଇ ସେକ୍ସନ୍ ହେଉଛି ଆମର କ'ଣ ନା ବ୍ୟାଟେରୀ। ତ ବ୍ୟାଟେରୀ ଆମେ ଦୁଇଟା ପାଇଁ ମାନେ ହିସାବରେ ବନେଇଛନ୍ତି। ଗୋଟେ ହେଉଛି ୱାର୍କିଂ ପ୍ରୋସିଜିଅର ଦୁଇଟା ଅଛି, ଯେଉଁଠି ହାଇ ଟର୍କ, ସମୟ କମ୍ ହେଲେ ଚଳିବ, କିନ୍ତୁ torque high, ampere high flow ହେବା ଦରକାର ୱାନ୍ ଟାଇମ୍ସରେ। ତ ସେଥିପାଇଁ ଆମେ ଫ୍ଲାଟ୍ ପ୍ୟାନେଲ୍, ଆଉ ଯେଉଁଠି ଆମ୍ପିୟର ଲୋ ହେଲେ ବି ଚଳିବ, କନଷ୍ଟାଣ୍ଟ ଆଉ ଟାଇମ୍ ଅଧିକ ନେବ, ସେଥିପାଇଁ ଟ୍ୟୁବୁଲାର। ତାପରେ ରହିଲା ତୁମର କ'ଣ ଟ୍ୟୁବୁଲାର ଯେଉଁ ଲିଡ୍ ଏସିଡ୍ ବ୍ୟାଟେରୀ ହେଉଛି ଚାରି ପ୍ରକାର, ଯେଉଁଟାକି ତୁମର ଏଇ ସମୟ କହିଲି, ଆକୁ ନୋଟ୍ କରିକି ରଖ। ଏଇ ଚାରି ପ୍ରକାରଟା ଦୁଇ ପ୍ରକାରରେ କନଭର୍ଟ ହେଇଛି ବା ଦୁଇ ପ୍ରକାର ପାଇଁ ଡିଜାଇନ୍ କରାଯାଇଛି। ତାପରେ ବାକି ରହିଲା ବ୍ୟାଟେରୀ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ବ୍ୟାଟେରୀ, ଗୋଟେ ସେକେଣ୍ଡାରୀ ବ୍ୟାଟେରୀ। ପ୍ରାଇମେରୀ ବ୍ୟାଟେରୀ ହେଉଛି କେତେ ନା ମାତ୍ର ଦୁଇ ପ୍ରକାରର ହେଲା। ଆଉ ରହିଲା କ'ଣ ନା ସେକେଣ୍ଡାରୀ ବ୍ୟାଟେରୀ ହେଉଛି କେତେ? 30 ପ୍ରକାରର। ଓକେ, ବୁଝିହେଲା? ତା ବାଦ ରହିଲା କ'ଣ ନା ବ୍ୟାଟେରୀ କ'ଣ। ଓକେ, ବୁଝିହେଲା? ତ ଇଏ ହେଉଛି ବ୍ୟାଟେରୀ। ତାପରେ ଜାଣିବା ଆଗାମୀ ଭିଡ଼ିଓରେ ବ୍ୟାଟେରୀର କାଲକୁଲେସନ୍, ଆମେ କେମିତି ଗୋଟେ ଘର ପାଇଁ ଡିଜାଇନ୍ କରିବା ବ୍ୟାଟେରୀ। ପରେ ତ ଆମେ ଡିଜାଇନ୍ ଶିଖିବା ଘର ପାଇଁ କେତେ, କିନ୍ତୁ ଆଜି ଜାଣିବା ବ୍ୟାଟେରୀର ଯେଉଁ ଏଚ୍ ଅଛି, ତା ଯେଉଁ ଆଉ ନେମ୍ ପ୍ଲେଟ୍ରେ କ'ଣ କ'ଣ ଆମେ ଜାଣିବା। ହେଲା, ଗୋଟେ ଟ୍ରକ୍ ପାଇଁ ବ୍ୟାଟେରୀ କେମିତି ଡିଜାଇନ୍ କରିବା କିମ୍ବା ଗୋଟେ ମଟର ପାଇଁ, ତ ସେଇଟା ଆମେ କାଲି ଆ ପର ଭିଡ଼ିଓଟା ଜାଣିବା। ଭିଡ଼ିଓ ଖିଲାପ କରିବନି, କାହିଁକିନା ତାପରେ ଇନଭର୍ଟର ଅଛି, ଇନଭର୍ଟର ପୁରା ଡିଜାଇନ୍ ଶିଖିବା। ତାପରେ ଘରମାନଙ୍କ ପାଇଁ ତମେମାନେ ଯେତେବେଳେ କାମ କରିବ, ଇଞ୍ଜିନିୟର କାମ କରିବ କିମ୍ବା କେଉଁଠି କାମ କଲ, କଣ୍ଟ୍ରାକ୍ଟର ହେଲ କିଏ ସେ, ତ ନିଜ ଘର ପାଇଁ ତ ଭଲ ଇନଭର୍ଟରଟେ ଡିଜାଇନ୍ କରିପାରିବ, ଯିଏ 8 ଘଣ୍ଟା ବ୍ୟାକଅପ୍ ଦେବ କି 10 ଘଣ୍ଟା ବ୍ୟାକଅପ୍ ଦେବ। ତ କେମିତି କ'ଣ କରିବା, ଏଇ ଜିନିଷ ଗୁଡ଼ା ସବୁ ବୁଝିଲେ ଯାଇକି କରିବା। ଠିକ୍ ଅଛି, ତ ଆ ପର ଭିଡ଼ିଓରେ ଆମେ ବ୍ୟାଟେରୀର କାଲକୁଲେସନ୍ ଜାଣିବା। ଓକେ, ଠିକ୍ ଅଛି, ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।